ସମସ୍ତଙ୍କୁ ନମସ୍କାର। ମୋର ଗୁରୁଜନ ମଣ୍ଡଳୀକୁ ପ୍ରଣାମ ଜଣାଉଛି ଏବଂ ଛୋଟ ଛୋଟ ପିଲାଏ ସମସ୍ତଙ୍କୁ ମୋର ଭଲ ପାଇବା, ଶ୍ରଦ୍ଧା ନିବେଦନ କରୁଛି। ଆମେ ଆଜ୍ଞା, ଆମେ ଆଜି ସମସ୍ତେ କହିଥାନ୍ତୁ ଘରମାନଙ୍କରେ ଯେ ପିଲାମାନେ ବାପା ମାଆଙ୍କର କଥା ଶୁଣନ୍ତିନି। ଆମ ପ୍ରାୟ ଘରମାନଙ୍କରେ ଏଇ ଗୋଟିଏ କମ୍ପ୍ଲେନ୍ ଯେ ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି ଆଉ ଗୁରୁଜନମାନଙ୍କର କଥା ଶୁଣନ୍ତିନି, ବିଶେଷ କରି ବାପା ମାଆଙ୍କର। ମୁହଁରେ ନାହିଁ ଜବାବ ଦେଉଛନ୍ତି, ଯାହା ମନ ଇଚ୍ଛା ତାହା କାମ କରୁଛନ୍ତି। ବାପାଙ୍କୁ ଗୁରୁଜନ ହିସାବରେ ସେ ଗ୍ରହଣ କରିପାରୁନାହାନ୍ତି, ଦେବତା ହିସାବରେ ଗ୍ରହଣ କରିପାରୁନାହାନ୍ତି। ମା ଯିଏ 10 ମାସ ଗର୍ଭରେ ଧରି ଜନ୍ମ କରିଛି, ତାକୁ ମଧ୍ୟ ସେ ଅନାଦର କରିଦିଅନ୍ତି। ୟା ପଛରେ କାରଣ କ'ଣ ଅଛି? ଯେତେବେଳେ ମଣିଷ କାରଣଟାକୁ ଜାଣିନିଏ, ସେତେବେଳେ ସିଏ ବୁଝେ ଯେ ମୁଁ କେତେ ବଡ଼ କାମଟେ କରିଦେଇଛି। ଆଜି ଯଦି ମୋ ପୁଅ ଝିଅ ମୋ କଥା ଶୁଣୁନାହାନ୍ତି, ତା ପାଇଁ କେବଳ ଦାୟୀ ମୁଁ ନିଜେ। ଆପଣମାନେ ପଚାରିବେ, ଏଇଟା କେମିତି ହେଲା ଆଜ୍ଞା? ପିଲା ତ ବାହାରେ ପାଠ ପଢ଼ିଲା, ବାହାରେ ବୁଲିଲା, ସାଙ୍ଗସାଥି ମେଳରେ ପଡ଼ିକି ସେ ନଷ୍ଟ ହେଇଗଲା, ଆଉ ବାପା ମା ଏଥିରେ କ'ଣ ଦୋଷ କଲେ? ସେ ତ 12 ମାର 13 ପିଲା ସାଙ୍ଗରେ କଥାବାର୍ତ୍ତା ହେଲା, ମାନେ ଦୁନିଆ ଲୋକ ସାଙ୍ଗରେ ବୁଲିଲା, ସବୁ କିଛି କଲା, ସେ ବାହାରୁ ତାର ପରିବେଶରୁ ସେ ନଷ୍ଟ ହେଇଯାଇଛି। ବାପା ମା ଆ ପଛରେ କାରଣ କେମିତି ହେବେ? ଛୋଟିଆ ଉଦାହରଣଟି ଦେଉଛି ଆଜ୍ଞା ଆପଣମାନଙ୍କୁ। ପିଲାଟି ଯେତେବେଳେ ଜନ୍ମ ହୁଏ, ଆମେ ବହୁତ ଖୁସି ହେଇଯାଇଥାଉ, କିନ୍ତୁ ଛୋଟିଆ ଛୋଟିଆ ଭୁଲ ଯେଉଁଟା ଆମେ ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ତାକୁ ଆମେ କ'ଣ କରୁଥାଉ? ଅନାଦର କରିଦେଇଥାଉ, ଏଇଟା କିଛି ନୁହଁ। କିନ୍ତୁ ସେଇ ଛୋଟିଆ ଭୁଲଟା ଆମ ଜୀବନରେ ବହୁତ ବଡ଼ ପ୍ରଳୟ ସୃଷ୍ଟି କରିଦିଏ। କେମିତି ନା, ସ୍ୱାମୀ ହେଉଛନ୍ତି ସ୍ତ୍ରୀଙ୍କର ଦେବତା। ସେ ଦେବତା ଯଦି ମନେ କରନ୍ତି, ତାଙ୍କ ସ୍ୱାମୀ ଯେତେ ବଡ଼ ମଦ୍ୟପ ହୁଅନ୍ତୁ, ଯେତେ ବଡ଼ ଡକାୟତ ହୁଅନ୍ତୁ, କେତେ ବଡ଼ ଖୁନି ଆସାମୀ ହେଉଥାନ୍ତୁ ନା କାହିଁକି, ବା ନା ନିଜ ସ୍ତ୍ରୀକୁ ଯେତେ ମାନେ ନିର୍ଯାତନା ଦିଅନ୍ତୁ ନା କାହିଁକି, ସ୍ତ୍ରୀ ଯଦି ଭାବେ ମୋର ସ୍ୱାମୀ ଦେବତା, ଦେବତା ବୋଲି ଯଦି ମନେ କରନ୍ତି ନା ଆଜ୍ଞା, ସେ ଯେମିତିଆ ମଣିଷଟା ହେଲେ ମଧ୍ୟ ଆଜ୍ଞା ଦେବତାରେ ଦିନେ ନା ଦିନେ ପରିଣତ ହେବ। ୟାର ଅନେକ ଦୃଷ୍ଟାନ୍ତ ଆପଣଙ୍କୁ ପୁରାଣ ଶାସ୍ତ୍ରରେ ମିଳିଯିବ। ଯେମିତି ମାତା କୟାଦୁ। ମାତା କୟାଦୁ ତାଙ୍କ ସ୍ୱାମୀ ହିରଣ୍ୟକଶ୍ୟପ ଯେତେବେଳେ ସିଏ ଗୋଟେ ରାକ୍ଷସ ହେଇକି ମଧ୍ୟ ସିଏ ଯେତେବେଳେ ଚାହିଁଥିଲେ ଯେ ସମଗ୍ର ବିଶ୍ୱଟାକୁ ମୁଁ ଜୟ କରିବି, ରାଜ କରିବି, ତ୍ରିପୁରରେ ତ୍ରିପୁର ବିଜୟ ହେବି, ହେଇକି ମୁଁ ମୋର ଏଇ ନାରାୟଣଙ୍କର ପୂଜା ଅର୍ଚ୍ଚନା ଆଉ ହେବନି, ଏସବୁ କହିକିରି ସିଏ ନିଜକୁ ନିଜେ ଭଗବାନ ବନେଇ ଦେଇଥିଲା। ତାପରେ କ'ଣ ହେଲା ନା, ଯେତେବେଳେ ମାତା କୟାଦୁ ସିଏ ବିଷ୍ଣୁଙ୍କର ଭକ୍ତ ଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଏତେ ବଡ଼ ରାକ୍ଷସ ଅସୁର ହେଇକି ମଧ୍ୟ ସିଏ ଯେତେବେଳେ କହୁଥାନ୍ତି ନା ତମେ ନାରାୟଣକୁ ପୂଜା କରିପାରିବନି, ନାରାୟଣଙ୍କର ଶବ୍ଦ ନାମ ନେଇପାରିବନି, ଏସବୁ କରିବା ଭିତରେ ମଧ୍ୟ ଆଜ୍ଞା ସେ ବିଷ୍ଣୁଙ୍କର ଭକ୍ତ ଥିଲେ, ସେ କିନ୍ତୁ ନାରାୟଣଙ୍କର ନାମ ଜପ କରୁଥିଲେ। ଯେତେବେଳେ ଏତେ ବଡ଼ ରାକ୍ଷସ ମା ନିଜେ, ଆମେ ଆଜିକାଲି କହୁଛନ୍ତି ଯେ ମଦୁଆ, ଗୋଟେ ମଦୁଆଟେ ମଦ ପିଉଥିବ, ତା ପେଟରେ ଯେଉଁ ଛୁଆଟା ହେବ ସିଏ ମଧ୍ୟ ମଦୁଆ ହେବ। ବାପା ତ ମଦୁଆ, ପୁଅ କେମିତି ହେବ? ବାପା ତ ଚୋର, ଆଉ ପୁଅ କ'ଣ ହେବ? ଆମେ ଏମିତି ନାନା ପ୍ରକାର କହିଥାଉ। ନାଇଁ ଆଜ୍ଞା, ସେ ମଦୁଆ ବାପାଟା ହେଲେ ମଧ୍ୟ ତା ଗର୍ଭରୁ ଗୋଟେ ଦେବ ସନ୍ତାନଟାକୁ ସେ ଆଣିପାରିବ। କିଏ? ମା ଚାହିଁଲେ। ଯେମିତି ମାତା କୟାଦୁ ତାଙ୍କ ସ୍ୱାମୀ ଏତେ ବଡ଼ ରାକ୍ଷସ ହେଲେ ମଧ୍ୟ ସେ ପ୍ରହ୍ଲାଦ ଭଳିଆ ଗୋଟେ ଦେବ ସନ୍ତାନଟାକୁ ସେ ଓହ୍ଲେଇ ଆଣିଥିଲେ ଦୁନିଆକୁ। କେମିତି ହେଲା ସମ୍ଭବ ନା, ହିରଣ୍ୟକଶ୍ୟପ ଯେତେ ଯାହା ପାପ କରନ୍ତୁ ନା କାହିଁକି, ଯେତେ ଅତ୍ୟାଚାର କରନ୍ତୁ ନା କାହିଁକି, କିନ୍ତୁ କୟାଦୁ କେବେ ହେଲେ, ମାତା କୟାଦୁ କେବେ ହେଲେ ତାଙ୍କ ସ୍ୱାମୀକୁ ସେ ଅସୁର ରାକ୍ଷସ ବୋଲି ଭାବିନଥିଲେ। ସେ ସର୍ବଦା ଭାବିଥିଲେ ତାଙ୍କ ସ୍ୱାମୀ ତାଙ୍କ ପାଇଁ ଦେବତା। ସେ ବାହାର ଲୋକ ପାଇଁ କେହି କ'ଣ ହେଇପାରନ୍ତୁ ନା କାହିଁକି, କିନ୍ତୁ ତାଙ୍କ ପାଇଁ ହେଉଛନ୍ତି ସେ ଦେବତା। ସେ ଦେବତା ବୋଲି ମନେ କରନ୍ତି। ତେଣୁକରି ତ ଆଜ୍ଞା ଦେବତା ଭଳିଆ ଗୋଟେ ସୁନ୍ଦର ସନ୍ତାନଟାକୁ ସେ ଓହ୍ଲେଇ ଆଣିଥିଲେ ଏ ଦୁନିଆକୁ। ମାନେ ସ୍ୱାମୀଙ୍କୁ ଦେବତା ମନେ କରନ୍ତୁ। ଦେବତା ମନେ କଲେ ସବୁ ସମ୍ଭବ ହେବ। ଆପଣ ଯେମିତି ପଡ଼ିଲା ସେମିତି ଗୋଟେ ସୁନ୍ଦର ସନ୍ତାନଟାକୁ ଆପଣ ଦୁନିଆକୁ ଆଣିପାରିବେ। ଆଉ ରହିଲା, ଆମେ ଆଜି କହୁ ଯେ ପିଲାମାନେ କେମିତି ଏଇଟା ବାପା ମା ତାଙ୍କ ପଛରେ କାରଣ କେମିତି ହେଲେ ନା ଆଜ୍ଞା ଶୁଣନ୍ତୁ, ଛୋଟିଆ କଥାଟେ କହୁଛି। ଯେତେବେଳେ ବାପା ମା ଝଗଡ଼ା କରନ୍ତି, ପିଲା ସେମାନେ ଦେଖନ୍ତି।
ଦେଖିଲା ବେଳେ ଆମେ କ'ଣ ଭାବିଥାଉ, ଛୋଟ ଛୁଆଟା ସେ କ'ଣ ଜାଣିଛି? ତାଙ୍କ ଆଗରେ ଆମେ ଯାହା ନାହିଁ ତାହା, ଯେମିତି ପଡ଼ିଲା ସେମିତି ଆମେ କାଣ୍ଡ କାରନାମା କରୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉ। ଏ ହେବା ଭିତରେ ଛୋଟ ଛୁଆଟା ସେ କ'ଣ କଲା ନା, ଛୋଟ ବେଳୁ ସେ ଦେଖି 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 ଆସିଲା ତାଙ୍କ ବାପା ମାଆଙ୍କୁ। ସେଇଥିପାଇଁ ଗୋଟେ ବାଣୀରେ ଅଛି, ବାପା ମା ଝଗଡ଼ା କଲେ ପିଲାପିଲି ଦେଖେ, ସର୍ବନାଶର ଦୁଆରେ ନେଇ ପିଲାପିଲିଙ୍କୁ ରଖେ। ବାପା ମା ଯଦି ଝଗଡ଼ା କରନ୍ତି, ପିଲାପିଲି ଦେଖନ୍ତି। ଯେଉଁ ସର୍ବନାଶ ପିଲାମାନଙ୍କର ଘଟିବ, ସେ ଦୁଆରେ ନେଇକି ଆମେ ପିଲାପିଲିଙ୍କୁ ରଖିଦେଇଥାଉ। ତା ପାଇଁ ଏକମାତ୍ର ଦାୟୀ ହେଉଛନ୍ତି ଆମେ। ପିଲାମାନେ ପିଲାବେଳୁ ଝଗଡ଼ା ଦେଖି ଦେଖି ଆସିଲେଣି, ବଡ଼ ହେଲା ପରେ ସେ ଅଟୋମେଟିକ୍ ସେଇଭଳିଆ କାମ କର୍ମ କରିବେ। ଆଉ କ'ଣ ରହିଲା? ପିଲାପିଲି କେମିତି ନଷ୍ଟ ହୁଅନ୍ତି, କେମିତି ବାପା ମାଆଙ୍କର କଥା ଶୁଣନ୍ତିନି, କେମିତି କ'ଣ ସେ ମନ ଇଚ୍ଛା କାମ କରନ୍ତି, ତା ପାଇଁ ଗୋଟେ ଛୋଟିଆ ଉଦାହରଣ। କ'ଣ ନା, ଦୁଇ ଜଣ ବନ୍ଧୁ ଥିଲେ। ଜଣେ ବନ୍ଧୁ ଆଉ ଜଣଙ୍କ ବନ୍ଧୁଙ୍କ ପାଖକୁ ଦିନେ ଯାଇଥିଲେ। ଗଲାବେଳେ ହୁଏତ ସେ ବନ୍ଧୁ ନଥିଲେ ଘରେ, ତାଙ୍କ ଧର୍ମପତ୍ନୀ ଥିଲେ। ସେ ପଚାରିଲେ, ଆଉ ମ୍ୟାଡ଼ାମ, ଭାଇ ସାର୍ କୁଆଡ଼େ ଗଲେ? ନା, ସାର୍ ଯାଇଛନ୍ତି ବାହାରକୁ, ସେ ଆସିବେ। ଇଏ ବନ୍ଧୁ ଜଣ ପଚାରିଲେ, କେତେବେଳେ ଆସିବେ, କ'ଣ, ଏମିତି ସବୁ କଥାବାର୍ତ୍ତା ହଉ ହଉ ଗୋଟେ ଅଧଘଣ୍ଟା ପରେ ସେ ତାଙ୍କର ବନ୍ଧୁ ଆସିଲେ। ସେ ଦେଖିଲେ, ସେ ଦେଖିକି ବହୁତ ଖୁସି ହେଇଗଲେ, ଯାହା ହଉ ଏତେ ଦିନ ପରେ ମୋ ବନ୍ଧୁ ଆସିଛି। ଅତ୍ୟନ୍ତ ଖୁସି ହେଇଗଲେ ଆଉ ବନ୍ଧୁଙ୍କ ପାଖରେ ବସିଲେ। କହିଲେ, ଏଇ ଶୁଣିଲ ନା, ଆଜି ମୋର ଏତେ ଦିନ ପରେ ମୋର ବନ୍ଧୁ ଆସିଛି, ହଁ, ଆଉ ଗଲ ପାଣି ଗ୍ଲାସଟେ ଆଣିବ, ମୁଁ ପିଇବି। ଇଏ ଦେଖିଲେ ବନ୍ଧୁ ମଧ୍ୟ, ସାଙ୍ଗଟା କେତେ ଖରାରେ ବୁଲି ବୁଲି ଆସିଛି, ମୁହଁଟା ଲାଲ ପଡ଼ିଯାଇଛି, ଆଉ ଶୁଣୁଛି ଏ ସାଙ୍ଗଟା ବସିକି ତାଙ୍କ ପାଖରେ। ଆଉ ତାଙ୍କ ସ୍ତ୍ରୀକି ଯେତେବେଳେ କହିଲେ, ଯାଅ ପାଣି ଗ୍ଲାସଟା ଆଣ, ସେ କହିଲେ, ଇଏ ପୁଅଟା ବା ଜଞ୍ଜାଳ କରୁଛି, ଆଉ ତମେ ଯାଇକି ଟିକେ ଫ୍ରିଜରୁ ପାଣି ଆଣିକି ପିଇ ଦଉନ। କହିଲେ, ନାଇଁ ମ, ମୋର ସାଙ୍ଗଟା ଆସିଛି ଆଉ କଥାବାର୍ତ୍ତା ହେଉଛି, ଆଉ ତମେ ଯାଇକି ଟିକେ ପାଣିଟା ନେଇକି ଆସ, ମୁଁ ପିଇବି। କହିଲେ, ପିଲାଟା ବା ଜଞ୍ଜାଳ କରୁଛି, ଆଉ ମୁଁ କ'ଣ କରିବି? ତମେ ଯାଇକି ଟିକେ ଫ୍ରିଜରୁ ଆଣିକି ପିଇଦିଅ। ଇଏ ଯେଉଁ ବନ୍ଧୁ ଜଣେ ବସିଥିଲେ, ଆଙ୍କୁ ଭାରି ଖରାପ ଲାଗିଲା। ଇଏ ଅତ୍ୟନ୍ତ ଖରାରେ ଲାଲ, ମୁହଁଟା ପୁରା ଲାଲ ପଡ଼ିଯାଇଛି, ଆସିଛି, ଆଉ ଇଏ ତାଙ୍କ ଧର୍ମପତ୍ନୀ ଯେତେବେଳେ ପାଣି ଗ୍ଲାସଟେ ମାଗୁଛନ୍ତି, ଧର୍ମପତ୍ନୀ କହୁଛନ୍ତି କ'ଣ ନା, ତମେ ଆଣିକି ଫ୍ରିଜରୁ ପାଣି ପିଇଦିଅ। ସେଇଠୁ ସେ ତାଙ୍କ ସ୍ତ୍ରୀକୁ ଏଇ ବନ୍ଧୁ ଜଣ କହିଥିଲେ, କହିଲେ, ମା, ଗୋଟେ କଥା କହି କିଛି ଖରାପ ହେବନି ନା? ନାଇଁ ନା, ଗୋଟେ ବାଣୀରେ ଅଛି, ଛୋଟିଆ ବାଣୀଟିଏ ହେଲେ ମଧ୍ୟ ବହୁତ ମର୍ମ ଅଛି ସେ ଭିତରେ। କ'ଣ ଅଛି ଜାଣିଛନ୍ତି ନା? ସେ ଭାଇ ଜଣକ କହିଲେ, ସ୍ୱାମୀ ସେବାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ନାରୀର ଭାଗ୍ୟ ବେତାଳ, ସନ୍ତାନ ବି ସାତ ପାଞ୍ଜିରୁ ଯାଏ। ଆଉ ଥରେ କହିଦେଉଛି, ସ୍ୱାମୀ ସେବାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ନାରୀର ଭାଗ୍ୟ ବେତାଳ, ସନ୍ତାନ ବି ସାତ ପାଞ୍ଜିରୁ ଯାଏ। କେମିତି ହେଲା ଏଇଟା ନା, ପିଲାଟା ଯେତେବେଳେ ବଡ଼ ହେଇଯିବ, ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ସେ ଦେଖି ଦେଖି ଆସିଲା ଯେ ବାପା ମୋର ଖରାରୁ ଆସିଲେ ଆଉ ମୋତେ ବାପା ଯେତେବେଳେ ମମିକି ପାଣି ଗ୍ଲାସଟେ ମାଗିଲେ, ବୋଉ ମନା କରିଦେଲା, କହିଲା, ନା ନା, ମୋ ପୁଅଟାକୁ ମୁଁ ଖେଳଉଛି, ତମେ ଯାଇକି ଟିକେ ଫ୍ରିଜରୁ ପାଣି ଆଣିକି ପିଇଦିଅ। ପିଲାଟା ସେତେବେଳେ କ'ଣ ଭାବିଲା? ଏ ଘରରେ ମୁଖ୍ୟ ହେଉଛି ମୁଁ, ତେଣୁକରି ତ ମୋ ବାପାକୁ ପାଣି ଗ୍ଲାସଟେ ଦେଲାନି ମୋ ମା, ମୋତେ ଖେଳେଇବାକୁ ସେ ଇଚ୍ଛା କଲା, ତେଣୁକରି ଘରରେ ମୁଁ ହେଉଛି ମୁରବୀ, ମୁଁ ଯାହା କହିବି ତାହା ହେବ। ପିଲାଟା ଯେତେବେଳେ ବଡ଼ ହେଇଯିବ, ବାପା କ'ଣ ଗୋଟେ କହିବେ, ମା ଗୋଟେ କ'ଣ କହିବେ, ସେ କହିବ କିଛି ନାହିଁ, ଆଗ ମୋ କଥାଟା, ମୋ ଅର୍ଡ଼ରଟା ଆଗ କ୍ଲିୟର ହଉ, ତାପରେ ଯାଇକି ତମମାନଙ୍କର କଥା କ'ଣ ହବ। ସେଇଥିପାଇଁ ଆଜ୍ଞା, ସ୍ୱାମୀକୁ ଦେବତା ମନେ କରନ୍ତୁ ଆଉ ସ୍ୱାମୀଙ୍କୁ ଦେବତା ଆସନରେ ରଖନ୍ତୁ, ଦେବତା ଭଳିଆ ତାଙ୍କୁ ସମ୍ମାନ ଦିଅନ୍ତୁ। ସେ ଯାହା ହୁଅନ୍ତୁ ନା କାହିଁକି, ତାଙ୍କୁ ଯଦି ଆପଣ ଦେବତା ଭଳିଆ ମାନିବେ, ପିଲାମାନେ ମଧ୍ୟ, ପୁଅ ହଉ ବା ଝିଅ ହଉ, ଆପଣଙ୍କୁ ଗୁରୁତ୍ୱ ଦେବେ, ସମାଜରେ ଗୋଟେ ସୁନ୍ଦର ପିଲା ହେବେ, ବାପା ମାଆଙ୍କର କଥା ଶୁଣିବେ, ଆପଣ ଯେମିତି ଚାହିଁଛନ୍ତି ସେମିତିଆ ଗୋଟେ ପୁଅ ଝିଅ ହେବେ। ଯଦି ଆପଣ ଘରେ ଯଦି ଆପଣ ସଂସ୍କାର ଠିକ୍ ନାହିଁ, ପିଲାମାନେ ଅସଂସ୍କାରୀ ହେଇଯିବେ ଆଜ୍ଞା। ନା ସେ ଗୁରୁଜନଙ୍କୁ ମାନିବେ, ନା କୌଣସି ଛୋଟ ଛୁଆକୁ ଦେଖିଲେ ସେ ଶ୍ରଦ୍ଧା କରିବେ, କିଛି ନାହିଁ ଆଜ୍ଞା, ପୁରା ବେକାର ହେଇଯିବେ ପିଲାମାନେ। ତେଣୁକରି ମା ମାନେ ତାଙ୍କ ସ୍ୱାମୀଙ୍କୁ ଦେବତା ରୂପରେ ଗ୍ରହଣ କରନ୍ତୁ। ଘରେ ଯେମିତି ପିଲାମାନଙ୍କ ଆଗରେ ବାପା ମା ଝଗଡ଼ା ନ କରନ୍ତି, ଯେମିତି ତାଙ୍କର ସବୁ ସମସ୍ୟା ଗୁଡ଼ାକ ଯେଉଁ ରହିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପିଲାମାନେ ଯେତେବେଳେ ନଥିବେ ସେତେବେଳେ ସେମାନେ ସେୟାର କରନ୍ତୁ, ସେତେବେଳେ ସେଇ ସମସ୍ୟାର ସମାଧାନ ବାହାର କରନ୍ତୁ। ପିଲାମାନଙ୍କ ଆଗରେ ଆଜ୍ୟ ବାଜ୍ୟ କଥା ହେବାଟା ଠିକ୍ ନାହିଁ, ୟା କଥା ତା କଥା, ପର ନିନ୍ଦା ପରଚର୍ଚ୍ଚା କରିବା ଠିକ୍ ନୁହଁ। ପିଲାମାନେ ଯେତେବେଳେ ବସିଛନ୍ତି, ତାଙ୍କ ଆଗରେ ଆମମାନଙ୍କର ଭବିଷ୍ୟତ ଅଛି ପିଲାମାନେ, ପିଲାମାନେ ହେଉଛନ୍ତି ଆମମାନଙ୍କର ଭବିଷ୍ୟତ। ସେଇଥିପାଇଁ ସେ ଉଦ୍ଦେଶ୍ୟରେ ଆଖି ଆଗରେ ରଖିକିରି ପିଲାମାନଙ୍କ ଆଗରେ ଭଲ ଭଲ କଥା କହିବେ। ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ଭଲ ପାଇବା ପିଲାମାନଙ୍କ ଆଗରେ ମାନେ ଗୋଟେ ଡେମୋନଷ୍ଟ୍ରେଟ୍ କରିବେ, ମାନେ ଗୋଟେ ପିଲାମାନଙ୍କ ଆଗରେ ସେଇଟା ଉଦାହରଣ ଦେବେ ଯେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଏଇଭଳି ଭଲ ପାଇବା ହେବା ଦରକାର। ଏଇ ଜିନିଷ ଯଦି ପିଲାମାନେ ଛୋଟବେଳୁ ଦେଖି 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 ଆସନ୍ତି, ପିଲାମାନେ ଗୋଟେ ସରଳ ସୁନ୍ଦର ମଣିଷଟିଏ ହେବେ। ନଚେତ ଆଜ୍ଞା ସବୁ ନଷ୍ଟ ହେଇଯିବ। ଆପଣ ଯେତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାନ୍ତୁ, ଯେତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ାନ୍ତୁ, ଯେତେ ବଡ଼ ଆପଣ ତାଙ୍କୁ ବିଦ୍ୱାନ କରିବା ପାଇଁ ଚେଷ୍ଟା କରନ୍ତୁ, ବିଦ୍ୱାନ ତ ହେଇଯିବେ ଆଜ୍ଞା, ସଂସ୍କାରୀ ହେଇପାରିବେନି। ତେଣୁକରି ଘରୁ ହିଁ ସେମାନଙ୍କୁ ସଂସ୍କାର ଶିଖାନ୍ତୁ। ସେ ସ୍କୁଲ ୟୁନିଭର୍ସିଟିରେ କ'ଣ ସଂସ୍କାର ପାଇବେ, ସେଇଟା ମାନେ ତାଙ୍କ ସାର୍ଟିଫିକେଟ୍ କହିବ, କିନ୍ତୁ ପିଲାମାନେ କେଉଁଭଳି ସଂସ୍କାରୀ ହେଇଛନ୍ତି ସେଇଟା ସେମାନଙ୍କର ପରିଚୟ ଦେବ। ସେଇଟା ସେମାନଙ୍କର ଘରୁ ହିଁ ସେ ସଂସ୍କାରଟା ଶିଖିକି ପିଲାମାନେ ଯିବେ। ଯେତେବେଳେ ଘରୁ ସେ ସଂସ୍କାରଟା ମିଳିଥିବ, ସାରା ଜୀବନ ସେମାନଙ୍କର କାମ ଦେବ। ତେଣୁକରି ସମସ୍ତ ବାପା ମାଆଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଉଚିତ ସଂସ୍କାର ଦିଅନ୍ତୁ, ଉଚିତ ସମ୍ମାନ ଦିଅନ୍ତୁ, ଉଚିତ ଜ୍ଞାନ ଦିଅନ୍ତୁ। ତାହେଲେ ଯାଇକି ଆପଣ ଉଚିତ ବାପା ମା ହେଇପାରିବେ, ପିଲାମାନେ ଆପଣଙ୍କର ଉଚିତ ସନ୍ତାନ ହେଇପାରିବେ। ସମସ୍ତଙ୍କୁ ପ୍ରଣାମ। ସେଇ ରଖୁଛି, ଏତିକିରେ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ପ୍ରଣାମ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର, ଆପଣଙ୍କ ବାପା ମାଆଙ୍କର, ପିଲାମାନଙ୍କର ଯତ୍ନ ନିଅନ୍ତୁ। ରହୁଛି ଆଜ୍ଞା, ସମସ୍ତଙ୍କୁ ନମସ୍କାର।